ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ଅର୍ଚ୍ଚନା ନାଗ ମାମଲାରେ ଆଜି ପୁଣି ଥରେ ଇଡିରେ ହାଜିର ହେଲେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଦ୍ୱିତୀୟ ଦିନ ପାଇଁ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହାଜର ବେଳେ ପ୍ରତିକ୍ରିୟା ରଖି ଅକ୍ଷୟ ପରିଜା କହିଥିଲେ ଯେ କିଛି ଗଣମାଧ୍ୟମ ନିଜର ଦାୟିତ୍ୱହୀନ ଖବର ପ୍ରସାରଣ କରୁଛନ୍ତି। ଗତକାଲି ଅକ୍ଷୟ ପରିଜାଙ୍କୁ 9 ଘଣ୍ଟା ଧରି ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଉଭୟ ଅକ୍ଷୟ ପରିଜା ଓ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ମୁହାଁମୁହିଁ ଭାବେ ଜେରା କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୁଣି ଥରେ କହି ରଖୁଛୁ ଯେ ଖୋଲିବ ନାଗଫାଶ, ପୁଣି ଇଡିରେ ହାଜିର ହେଲେ ଅକ୍ଷୟ ପରିଜା। ପ୍ରଥମେ ଶ୍ରଦ୍ଧାଞ୍ଜଳି ଇଡିରେ ହାଜିର ହୋଇଥିଲେ, ମୁହାଁମୁହିଁ ଜେରା ହେବେ ଚର୍ଚ୍ଚିତ ଚେହେରା। ତେବେ ଅକ୍ଷୟ, ଶ୍ରଦ୍ଧାଞ୍ଜଳି ଓ ଖଗେଶ୍ୱରଙ୍କୁ ମିଳିତ ଜେରା କରାଯିବାର ସୂଚନା ରହିଛି। ପ୍ରଥମେ ଅଲଗା ଅଲଗା ଜେରା କରାଯିବ, ପରେ ସେମାନଙ୍କୁ ଏକାଠି ବସାଇ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଗତକାଲି ଅକ୍ଷୟଙ୍କୁ ହୋଇଥିଲା ମାରାଥନ ଜେରା। ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। କହିଥିଲେ ଯେ ତଦନ୍ତରେ ପୂର୍ବରୁ ମଧ୍ୟ ସହଯୋଗ କରିଥିଲୁ ଏବଂ ଆଗକୁ ମଧ୍ୟ ସହଯୋଗ କରିବୁ। ତେବେ ସମସ୍ତଙ୍କୁ କୋର୍ଟକୁ ନେଇପାରେ ବୋଲି କ୍ଷମତା ରଖିଛନ୍ତି ବୋଲି କହିଥିଲେ ଅକ୍ଷୟ ପରିଜା। କାରଣ ସେ ନିଜ ପ୍ରତିକ୍ରିୟାରେ କହିଥିଲେ ଯେ ଗଣମାଧ୍ୟମ ଦାୟିତ୍ୱହୀନ ଖବର ପ୍ରସାରଣ କରୁଛି ଏବଂ ହନିଟ୍ରାପ୍ ମାମଲା ତଥା ଅର୍ଥ ନେଣ ଦେଣ ଓ ବ୍ଲାକମେଲିଂ ମାମଲାରେ ଅକ୍ଷୟଙ୍କ ନାଁ, ଅକ୍ଷୟଙ୍କ ମାନ ସମ୍ମାନ ଉପରେ ମଧ୍ୟ ହାନି ଆସିଥିଲା, ଯେଉଁଥିପାଇଁ 3 କୋଟି ଟଙ୍କାର ଅର୍ଥ କାରବାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ପୁଣି ଆପଣଙ୍କୁ କହି ରଖୁଛୁ ଯେ ଖୋଲିବ ନାଗଫାଶ, ପୁଣି ଇଡିରେ ହାଜିର ହେଲେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ପ୍ରଥମେ ଶ୍ରଦ୍ଧାଞ୍ଜଳି ବେହେରା ଇଡିରେ ହାଜିର ହୋଇଥିଲେ, ତେବେ ବର୍ତ୍ତମାନ ମୁହାଁମୁହିଁ ଜେରା ହେବେ ଚର୍ଚ୍ଚିତ ଚେହେରା ଅକ୍ଷୟ, ଶ୍ରଦ୍ଧାଞ୍ଜଳି ଏବଂ ଖଗେଶ୍ୱରଙ୍କୁ ମିଳିତ ଭାବେ ଜେରା କରାଯିବ। ପ୍ରଥମେ ଅଲଗା ଅଲଗା ଏବଂ ପରେ ଏକାଠି ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଗତକାଲି ଅକ୍ଷୟଙ୍କୁ ହୋଇଥିଲା ମାରାଥନ ଜେରା। ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଥିଲେ ଅକ୍ଷୟ ପରିଜା। ଗତକାଲି ଅକ୍ଷୟ ପରିଜାଙ୍କୁ 9 ଘଣ୍ଟା ଧରି ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଉଭୟ ଅକ୍ଷୟ ପରିଜା ଓ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ମୁହାଁମୁହିଁ ଜେରା କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଏନେଇ ଚର୍ଚ୍ଚା ଜୋର ଧରୁଛି। ପୁଣି ଆପଣଙ୍କୁ କହି ରଖୁଛୁ ଯେ ଏକାଠି ଭାବେ ଜେରା କରାଯିବ ଏହି ଅର୍ଚ୍ଚନା ନାଗ ମାମଲାର ଚର୍ଚ୍ଚିତ ଚେହେରା ଅକ୍ଷୟ ପରିଜା, ଶ୍ରଦ୍ଧାଞ୍ଜଳି ବେହେରା ଏବଂ ଖଗେଶ୍ୱରଙ୍କୁ ମିଳିତ ଭାବେ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଇଡି ଅଫିସରେ ପୂର୍ବରୁ ଶ୍ରଦ୍ଧାଞ୍ଜଳି ବେହେରା ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଅକ୍ଷୟ ପରିଜାଙ୍କୁ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଏ ଘଟଣାରେ ଧୀରେ ଧୀରେ କେଉଁ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ତାହା ଜାଣିବା ଏବେ ବାକି ରହିଲା।